ପଢ଼ିବା ନା ମାନସାଙ୍କର ଗଣିତ କରିବା। ଦେଖ, ମାନସାଙ୍କର ଆମେ ଆଜି କେଉଁ ବିଷୟ ପଢ଼ିବା ନା ତରଳ ପଦାର୍ଥର ମାପ। ଦେଖ, 1 ନମ୍ବର କ'ଣ ଦେଇଛି ନା ଦୋକାନୀ ତେଲ ମାପିବା ପାଇଁ କ'ଣ ବ୍ୟବହାର କରେ? ତେଲ ଗୋଟେ ତରଳ ପଦାର୍ଥ, ସେଥିପାଇଁ କ'ଣ ଲେଖା ହେଇଛି? ଦୋକାନୀ ତେଲ ମାପିବା ପାଇଁ କ'ଣ ବ୍ୟବହାର କରେ? କ'ଣ ନା ପଳା ବ୍ୟବହାର କରେ। ପଳାରେ ମାପ କରାଯାଉଥିବା ଦୁଇଟି ଜିନିଷ, ଯେଉଁଟାକି ସବୁ ତରଳ ପଦାର୍ଥ ହେଇଥିବ, ଯେମିତି କ୍ଷୀର ହେଲା, ତେଲ ହେଲା, ଏଇସବୁ ଆମେ ପଳାରେ କ'ଣ କରନ୍ତି? ମାପ କରନ୍ତି। 3 ନମ୍ବର ଦେଖ, 1 ଲିଟର କେତେ ମିଲିଲିଟର? ଯେତେବେଳେ ଆମେ ତରଳ ପଦାର୍ଥର ମାପ ପଢ଼ିବା, ସେତେବେଳେ ଆମକୁ କେଉଁ ଏକକରେ ମାପିବା ନା ଲିଟର ଆଉ ମିଲିଲିଟରରେ। ତାହେଲେ ଏଇଠି ଦେଖ, ମୁଁ ଲେଖିଛି 1 ଲିଟର କେତେ ମିଲିଲିଟର? 1 ଲିଟର 1000 ମିଲିଲିଟର। ତାହେଲେ ଆମେ ଲିଟରକୁ ସଂକ୍ଷେପରେ କ'ଣ ଲେଖିପାରିବା? ମୁଁ ଏଇଠି ବ୍ରାକେଟ୍ ମଧ୍ୟରେ ଲେଖିଛି ଲି ବୋଲି। ତାପରେ 1000 ମିଲିଲିଟରକୁ ଆମେ ସଂକ୍ଷେପରେ କେମିତି ଲେଖିବା? ମିଲିଲିଟର ମାନେ ମି ଡଟ୍ ଲି ବି ଲେଖିଲେ ଆମେ ବୁଝିପାରିବା। ଦେଖ, ଏଠି ଲେଖା ହେଇଛି ଲିଟରକୁ ମିଲିଲିଟରରେ ପ୍ରକାଶ କଲାବେଳେ ଆମେ 1000 ଗୁଣନ କରିବା। ଯେତେବେଳେ ଆମେ ଯେକୌଣସି ଗଣିତରେ ଲିଟରରେ ଦେଇକି ଆମକୁ ମିଲିଲିଟରରେ ପଚାରିଥିବ, ସେତେବେଳେ ଆମେ କ'ଣ କରିବା? ଆଗେ ଲିଟରଟାକୁ ମିଲିଲିଟର କରିବା। ତେଣୁ ଆମେ ଯେତେବେଳେ କରିବା, 1000 ସେଇଠି ଗୁଣିବା। ଏଇଠି ଉଦାହରଣ ଅଛି, 2 ଲିଟର ଶେଷମାନ 2 ଗୁଣନ 1000। ଏଇଠି କ'ଣ କଲେ? 1000 ଗୁଣନ କଲେ, ତାହେଲେ ଶେଷମାନ କେତେ ହେବ? 2000 ମିଲିଲିଟର। ତଳକୁ ଦେଖ, ସେମିତି 5 ଲିଟର ଲେଖା ହେଇଛି, ଶେଷମାନ ଦିଆଯାଇଛି ଯେ 5 ଲିଟରଟା କେତେ ମିଲିଲିଟର କେମିତି ଜାଣିବା ନା 5 ଗୁଣନ 1000, ସେଠି କେତେ ହେବ? 5000 ମିଲିଲିଟର। ସେମିତି ଆମେ ମିଲିଲିଟରକୁ ଲିଟରରେ ପ୍ରକାଶ କଲାବେଳେ କ'ଣ କରିବା? ପୁଣି ଏଇଠି 1000 ହରଣ କରିବା। ଦେଖ, ଉଦାହରଣ ଲେଖା ହେଇଛି 6000 ମିଲିଲିଟର। 6000 ମିଲିଲିଟରକୁ ଆମେ କେମିତି ଲିଟର ଏକକରେ ପ୍ରକାଶ କରିବା ନା 6000 ଏଇଠି ହରଣ 1000 ଲେଖିଲେ, 6000 1000 ହରିଦେଲେ କେତେ ପଡ଼ିବ? 6 ଲିଟର। ସେମିତି ଆଉ ଗୋଟେ ଉଦାହରଣ ଅଛି 8000 ମିଲିଲିଟର। ସେମିତି ପୁଣି 1000 ହରଣ କଲେ 8 ଲିଟର ବାହାରିଲା। ବୁଝିପାରିଲ ସମସ୍ତେ? ଏବେ ଆମେ ଦେଖ ଗଣିତ କରିବା। ଦେଖ, ଏଇଠି 7 ନମ୍ବର କ'ଣ ଅଛି? 2 ଲିଟର ନଡ଼ିଆ ତେଲର ଦାମ 320 ଟଙ୍କା। କ'ଣ ଦେଇଛି ନା 2 ଲିଟର ନଡ଼ିଆ ତେଲର ଦାମ 320 ଟଙ୍କା ହେଲେ 500 ମିଲିଲିଟର ନଡ଼ିଆ ତେଲର ଦାମ କେତେ ଟଙ୍କା? ଆମେ ଏଇ ଗଣିତଟି କେମିତି କରିବା? ଦେଖ ପିଲାମାନେ, ଏଇଠି ଧାରା କରିକି ମୁଁ ଲେଖିଛି 2 ଲିଟର ନଡ଼ିଆ ତେଲର ଦାମ ହେଉଛି 320 ଟଙ୍କା। ତାହେଲେ ଆମେ ପ୍ରଥମେ କ'ଣ କରିବା? ଲିଟରକୁ ମିଲିଲିଟର କରିବା। 2 ଲିଟର ଯେ 2000 ମିଲିଲିଟର ନଡ଼ିଆ ତେଲର ଦାମ ଯଦି 320 ଟଙ୍କା ହେଲା, ତାହେଲେ ଆମକୁ ସେ ପଚାରିଛି କେତେ ମିଲିଲିଟର ନା 500 ମିଲିଲିଟର। ଆଗେ ଆମେ ଦେଖିବା 500 ମିଲିଲିଟରଟା 2000 ମିଲିଲିଟରର କେତେ ଭାଗରୁ କେତେ ଭାଗ ନା 4 ଭାଗରୁ 1 ଭାଗ। ତାହେଲେ ଆମେ 500 ମିଲିଲିଟର ନଡ଼ିଆ ତେଲର ଦାମ କେମିତି ବାହାର କରିବା? ଯେତେବେଳେ ଆମକୁ ଅଧିକର ଦେଇକି କମ୍ର ପଚାରିଥିବ, ଆମେ ସେତେବେଳେ ହରଣ କରିବା। ତାହେଲେ 2000 ମାନେ ଅଧିକ ଦେଇକି କମ୍ରେ ପଚାରିଛି 500ର, ତାହେଲେ ଆମେ ଏଇଠି 320 ହରଣ 4। କାହିଁକି 320ର 4 ହରିଲେ ନା 500 ମିଲିଲିଟରଟା 2000 ମିଲିଲିଟରର 4 ଭାଗରୁ 1 ଭାଗ। ତେଣୁ ଯେତେବେଳେ ଆମେ 320ର 4 ହରିଦେଲେ, ଆମକୁ ଏଇଠି କେତେ ଟଙ୍କା ପଡ଼ିଲା? 80 ଟଙ୍କା। ଏବେ ଆମେ ଅତଏବ ଲେଖିପାରିବା ଯେ ଅତଏବ 500 ମିଲିଲିଟର ନଡ଼ିଆ ତେଲର ଦାମ ହେଉଛି 80 ଟଙ୍କା। ଦେଖ, ତାପରେ 11 ନମ୍ବର, ତୁମ ଘରେ 5 ଲିଟର କ୍ଷୀର ଥିଲା। କେତେ ଥିଲା ନା 5 ଲିଟର। ତହିଁରୁ 4 ଲିଟର 200 ମିଲିଲିଟର ଖର୍ଚ୍ଚ କରାଗଲା, ତାହେଲେ ଆଉ କେତେ କ୍ଷୀର ରହିଲା? ତାହେଲେ ଆମର ଥିଲା, ତାପରେ ଖର୍ଚ୍ଚ ହେଇଛି, ତାହେଲେ ଏଇଟା ଫେଡ଼ାଣ କରିବା ଆମେ। ଦେଖ, ଧାରା କେମିତି କରିବା। ପ୍ରଥମେ ଆମେ ଲେଖିବା ଆମ ଘରେ ଶେଷମାନ 5 ଲିଟର କ୍ଷୀର ଥିଲା। ତହିଁରୁ ମାନେ କ'ଣ? ମାନେ ସେଥିରୁ। ସେଥିପାଇଁ ମୁଁ ଲେଖିଦେଇଛି ତହିଁରୁ ବା ସେଥିରୁ କେତେ ଖର୍ଚ୍ଚ ହେଇଛି ନା 4 ଲିଟର 200 ମିଲିଲିଟର। ତାହେଲେ ଆଉ ଯେଉଁ ବଳକା କ୍ଷୀର ରହିଲା, ଆମେ ତାକୁ କେମିତି ଜାଣିବା? ଯେତିକି ଥିଲା ସେତିକିରୁ ଖର୍ଚ୍ଚ ହୋଇଥିବା କ୍ଷୀରକୁ ଆମେ ଫେଡ଼ାଣ କରିବା। ତାହେଲେ 5 ଲିଟରରୁ 4 ଲିଟର 200 ମିଲିଲିଟର ଫେଡ଼ାଣ କରାଗଲା। 200 ମିଲିଲିଟର ଉପରେ ତ କିଛି ନାହିଁ, ତେଣୁ ଯେହେତୁ ତିନିଟା ସଂଖ୍ୟା ଅଛି, ଆମେ ତିନିଟି ଶୂନ ନେଲେ। 5 ଲିଟର କତୁରୁ 1 ଲିଟର ସେପଟିକି ଆମେ ଧାର ନେଲେ କେତେ ହେଇଯିବ? 1000 ମିଲିଲିଟର। 1000 ମିଲିଲିଟରରୁ 200 ମିଲିଲିଟର ପଳେଇଲେ ଆଉ ରହିବ 800 ମିଲିଲିଟର। ତାହେଲେ ଆମେ କ'ଣ ଲେଖିବା ଅତଏବ ନା ଆଉ 800 ମିଲିଲିଟର କ୍ଷୀର ରହିଲା। ବୁଝିପାରିଲେ ସମସ୍ତେ?